14 ଦିନ ପାଇଁ ତିହାର ଜେଲ୍ ପାଲଟିବ ଚିଦାମ୍ବରମଙ୍କ ଠିକଣା। 19 ତାରିଖ ପର୍ଯ୍ୟନ୍ତ ତିହାର ଜେଲ୍ରେ ରହିବେ ପୂର୍ବତନ ଅର୍ଥମନ୍ତ୍ରୀ। ଚିଦାମ୍ବରମଙ୍କ ପକ୍ଷରୁ ଲଢୁଥିବା ବରିଷ୍ଠ ଆଇନଜୀବୀ କପିଲ ସିବଲଙ୍କ ଶତ ଚେଷ୍ଟା ସତ୍ତ୍ୱେ ଜେଲ୍ ଯିବାରୁ ବର୍ତ୍ତି ପାରିନାହାନ୍ତି ଚିଦାମ୍ବରମ। ଜେଲ୍ରୁ ଯିବାରୁ ବର୍ତ୍ତିବା ପାଇଁ ଚିଦାମ୍ବରମଙ୍କ ଓକିଲ ଟିମ୍ ଇଡିଙ୍କୁ ଏପରିକି ଗିରଫ କରିବାକୁ ଅଫର କରିଥିଲା, କିନ୍ତୁ ଇଡି କୋର୍ଟରେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିନଥିଲା। ଏହାପରେ ଜଜ୍ଙ୍କ ଆଗରେ ଦୁଇଟି ବିକଳ୍ପ ରହିଥିଲା, ବେଲ୍ ନହେଲେ ଜେଲ୍। ଶେଷରେ ବିଚାରପତି ତାଙ୍କୁ ଜେଲ୍ ପଠାଇବା ପାଇଁ ରାୟ ଶୁଣାଇଥିଲେ।
ଜେଲ୍ ଗଲେ ଚିଦାମ୍ବରମ। ତିହାର ଜେଲ୍ରେ ରହିବେ ପୂର୍ବତନ ଅର୍ଥମନ୍ତ୍ରୀ। ଆଇଏନ୍ଏକ୍ସ ମିଡିଆ ମାମଲାରେ ବେଲ୍ ଖାରଜ ହେବା ପରେ ଚିଦାମ୍ବରମଙ୍କୁ ଜେଲ୍କୁ ପଠାଇ ଦେଇଛି ଦିଲ୍ଲୀ କୋର୍ଟ। ସେପ୍ଟେମ୍ବର 19 ତାରିଖ ପର୍ଯ୍ୟନ୍ତ ତିହାର ଜେଲ୍ରେ ରହିବେ ପୂର୍ବତନ ଅର୍ଥମନ୍ତ୍ରୀ। ଜେଲ୍ ନ ପଠାଇବା ପାଇଁ କପିଲ ସିବଲଙ୍କ ନେତୃତ୍ୱରେ ଏକ ଓକିଲ ଟିମ୍ର ଜୋରଦାର ଉଦ୍ୟମ ସତ୍ତ୍ୱେ ତିହାର ଜେଲ୍ ଯିବେ ଚିଦାମ୍ବରମ। ଏପରିକି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କଷ୍ଟଡିକୁ ନେବା ପାଇଁ କପିଲ ସିବଲଙ୍କ ଅଫରକୁ ମଧ୍ୟ ଅଗ୍ରାହ୍ୟ କରିଦେଇଛନ୍ତି ଦିଲ୍ଲୀ କୋର୍ଟ। ସେହିପରି ଆଜି ଇଡି ମାମଲାରେ ଆଗୁଆ ଜାମିନ ଆବେଦନକୁ ମଧ୍ୟ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଯେକୌଣସି ମୁହୂର୍ତ୍ତରେ ଚିଦାମ୍ବରମଙ୍କୁ ଇଡି ଗିରଫ କରିବାର ଆଶଙ୍କା ରହିଥିବା ବେଳେ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟ। 15 ଦିନର ସିବିଆଇ ରିମାଣ୍ଡ ପରେ ଆଜି ଚିଦାମ୍ବରମଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଦୁଇ ପକ୍ଷର ଶୁଣାଣି ପରେ ତାଙ୍କୁ ତିହାର ଜେଲକୁ ପଠାଇ ଦେଇଛନ୍ତି ସ୍ୱତନ୍ତ୍ର କୋର୍ଟର ବିଚାରପତି।
This is a process which we are well aware of. I've gone through the same thing last year. So we'll go through this process and I hope to have my father back home very quickly. So I know what has to be done through the legal process.
ଇଡିର ପରବର୍ତ୍ତୀ ଆଭିମୁଖ୍ୟ ନେଇ କୋର୍ଟ ନୋଟିସ୍ ଜାରି କରିଛନ୍ତି। ତେବେ ତିହାର ଜେଲ୍ରେ ଚିଦାମ୍ବରମଙ୍କୁ ବାଥରୁମ୍ ଥିବା ସ୍ୱତନ୍ତ୍ର କୋଠରୀରେ ରଖାଯିବ। କପିଲ ସିବଲଙ୍କ ଅନୁରୋଧ ପରେ ଅନୁମତି ଦେଇଛନ୍ତି ବିଚାରପତି। Bureau report, Kanak news.